ଦୀପାବଳି ପରେ ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀର ବାୟୁ। ଗ୍ୟାସ୍ ଚାମ୍ବର ହୋଇଛି ଦିଲ୍ଲୀ ଏନ୍ସିଆର୍। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ସହରର 34ଟି ସ୍ଥାନରେ ପ୍ରଦୂଷଣର ସ୍ତର ରେଡ୍ ଲେଭେଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ ଏକ୍ୟୁଆଇ। ଗାଜିଆବାଦ, ନରେଲା ଅଞ୍ଚଳରେ ଘରୁ ବାହାରିଲେ ଲୋକଙ୍କ ଆଖି ପୋଡୁଥିବା ଅଭିଯୋଗ କରିଛନ୍ତି ଲୋକ। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ମାରାତ୍ମକ ରୋଗର ଶିକାର ବି ଲୋକ ହୋଇପାରନ୍ତି। ରାତି 8ରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ହେଲେ କଟକଣା ମାନିନାହାନ୍ତି ଲୋକ। ଅତ୍ୟଧିକ ବାଣ ଫୁଟାଇବା କାରଣରୁ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ତେବେ ଭୁବନେଶ୍ୱରରେ ସକାଳ 7:30ରେ ଏକ୍ୟୁଆଇ 164 ରହିଛି। ସେଭଳି କଟକରେ ସକାଳ 7:30 ସୁଦ୍ଧା ଏକ୍ୟୁଆଇ 162ରେ ରହିଛି। ଖୋର୍ଦ୍ଧାରେ ଏହା 161ରେ ପହଞ୍ଚିଛି। ସେଭଳି ପୁରୀରେ ସକାଳ 7:30ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 134 ଛୁଇଁଛି। କୋଣାର୍କରେ 147 ଛୁଇଁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏୟାର କ୍ୱାଲିଟି ଇଣ୍ଡେକ୍ସରେ 100 ଟପିଲେ ଶରୀର ପ୍ରତି ହାନିକାରକ ବୋଲି କୁହାଯାଇଥାଏ। 200 ଟପିଲେ ବାୟୁ ବିଷାକ୍ତ ପାଲଟି ଯାଇଥାଏ। ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ବର୍ତ୍ତମାନ 600 ଉପରେ। ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅନେକ କଟକଣା ପ୍ରତିବର୍ଷ ସାର୍ ଜାରି କରାଯାଏ, କିନ୍ତୁ ସେ କଟକଣାକୁ କେହି ମାନନ୍ତିନି, କିନ୍ତୁ ନିଜେ ବାୟୁମଣ୍ଡଳରେ ବିଷ ନେବାକୁ ରାଜି ହୁଅନ୍ତି।
ଦେଖନ୍ତୁ, ବଡ଼ ଦୁଃଖ ଏବଂ ପରିତାପର ବିଷୟ, ପ୍ରତ୍ୟେକ ବର୍ଷ ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି ସରକାର ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମସ୍ତେ ନିଷେଧନାମା ଜାରି କରନ୍ତି। ସେ ସ୍ପଷ୍ଟ ଭାବରେ ସୂଚିତ କରନ୍ତି ଯେ ଏସବୁ କାର୍ଯ୍ୟ କରିବା ଦ୍ୱାରା ବାୟୁମଣ୍ଡଳ ବିଶେଷ ରୂପେ ପ୍ରଦୂଷିତ ହେବ ଏବଂ ପ୍ରଦୂଷିତ ବାୟୁକୁ ଆମେ ନିଶ୍ୱାସ ମାଧ୍ୟମରେ ଗ୍ରହଣ କଲେ ଆମ ଶରୀରକୁ ଏ ବିଷାକ୍ତ ପଦାର୍ଥ ଆସିବ ଏବଂ ବିଭିନ୍ନ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। ଏକଥା ବାରମ୍ବାର ଆଲୋଚନା ହଉଛି, ସୂଚେଇ ଦିଆଯାଉଛି। ତଥାପି ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗ୍ରତ ହଉନାହିଁ। ଆମେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛେ। 7ଟାରୁ 9ଟା 2 ଘଣ୍ଟା ପାଇଁ ଯଦିଓ ପରମିଶନ ମିଳିଥିଲା ବାଣ ଫୁଟିବା ପାଇଁ, ଏବଂ ସେ ମଧ୍ୟ ଗ୍ରୀନ କ୍ରାକର ବା ସବୁଜ ବାଣ ଫୁଟିବା ପାଇଁ, କିନ୍ତୁ ଯାହା ଆମେ ଦେଖିଲେ ବିଗତ 2 ଦିନ ଧରି ବାଣ ଫୁଟା କମ ବହୁତ ଚାଲୁ ରହିଛି ଏବଂ କାଲି ନିର୍ଦ୍ଦିଷ୍ଟ ଭାବରେ ଦିନ ସାରା ମଧ୍ୟ ବାଣ ଫୁଟୁଥିଲା। ରାତିରେ 9ଟା ପରେ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାଣ ଫୁଟା ଚାଲିଥିଲା ବିଭିନ୍ନ ଅଞ୍ଚଳରେ। ଖାଲି ବିଭିନ୍ନ ପ୍ରକାର ବାଣ ଫୁଟା ଯାଉନଥିଲା, ଶବ୍ଦ ଯୋଉ ସୃଷ୍ଟି ହଉଥିଲା ସେ ମଧ୍ୟ ଯୋଉ ନିର୍ଦ୍ଧାରିତ ଶବ୍ଦ 125 ଡେସିବେଲ ରଖାଯାଇଥିଲା ତାଠୁ ଯଥେଷ୍ଟ ଉଚ୍ଚ ମାନର ଶବ୍ଦ ସୃଷ୍ଟି ହଉଥିଲା, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଆମ କାନ ଉପରେ ଯଥେଷ୍ଟ ପ୍ରଭାବ ପକେଇବ। କେବଳ ମଣିଷ ନୁହଁ, ଆମ ଚତୁର୍ଦିଗରେ ଯେତେ ଜୀବଜନ୍ତୁ ପଶୁ ପକ୍ଷୀ ରହିଛନ୍ତି, ଉଦ୍ଭିଦ ରହିଛନ୍ତି, ସମସ୍ତଙ୍କ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ବିସ୍ତାର କରିବ ଏଭଳି ପ୍ରଦୂଷଣ। ତେଣୁ ରାସାୟନିକ ପଦାର୍ଥ ଯାହା ବିଷାକ୍ତ ସେ ଆମ ଶରୀରକୁ ଯାଉଛି, ଶବ୍ଦ ମଧ୍ୟ ଆମକୁ କ୍ଷତି ପହଞ୍ଚାଉଛି। ଏ ବିଷୟରେ ଆମେ ଯେତେ ଯାହା ବାର୍ତ୍ତା ପ୍ରଚାର କଲେ ମଧ୍ୟ ଲୋକମାନେ ତାକୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। ଧାର୍ମିକ ଭାବନା ଲୋକଙ୍କ ଭିତରୁ ଆସ୍ତେ ଆସ୍ତେ କମି ଯାଉଛି। ବାଣ ଫୁଟେଇବା ଯେମିତି ଗୋଟେ ନିଶା, ସେଇଭଳି ଭାବରେ ଅନେକ ଲୋକ ପରସ୍ପର ସହିତ କମ୍ପିଟିସନ କରି ଲକ୍ଷାଧିକ ଟଙ୍କାର ବାଣ ଫୁଟେଇ ଆମେ ଏକରେ ଇଏ ଗୋଟେ ଅର୍ଥନୈତିକ କ୍ଷତି ହଉଛି, ଦ୍ୱିତୀୟରେ ପରିବେଶ ଦୃଷ୍ଟିରୁ ବହୁଳ ଭାବରେ ଇଏ କ୍ଷତି ସାଧନ କରୁଛି, ତୃତୀୟରେ ଆମର ଧାର୍ମିକ ଭାବନା କ୍ରମେ କ୍ରମେ କମି ଯାଉଛି। ତେଣୁ ଏ ସବୁ ଦିଗକୁ ଆମକୁ ଦୃଷ୍ଟିରେ ରଖିବାକୁ ପଡିବ ଏବଂ ସଚେତନତା ବୃଦ୍ଧି କରିବାକୁ ପଡିବ। ଜଣେ ସଚେତନ ନାଗରିକ ହିସାବରେ ଯୋଉ ଆଦେଶ ସରକାରଙ୍କ ଦ୍ଵାରା ଏବଂ କୋର୍ଟ ମାନଙ୍କ ଦ୍ଵାରା ଦିଆଯାଉଛି, ଆମେ ତାକୁ ପାଳନ କରିବା ଇଏ ହଉଛି ଆମର ନୈତିକ କର୍ତ୍ତବ୍ୟ। ଆଜି ଦେଖିବେ, ଯେତେବେଳେ ସୂର୍ଯ୍ୟ କିରଣ ଏବେ ପଡିଲାଣି, ଏ ଯୋଉ ବିଷାକ୍ତ ପଦାର୍ଥ ବାୟୁମଣ୍ଡଳରେ ଅଛନ୍ତି ସେମାନଙ୍କ ମଧ୍ୟରେ ପୁଣି ରିଆକ୍ସନ ହବ, ଆହୁରି ଅଧିକ କ୍ଷତିକାରକ ପଦାର୍ଥ ସୃଷ୍ଟି ହବ ଏଇ ପ୍ରକ୍ରିୟାରେ। ତାକୁ ସ୍ମଗ କୁହାଯାଏ। ସ୍ମଗ କୁ ଆମେ ନିଶ୍ୱାସରେ ନେଲେ ଆହୁରି ଅଧିକ
ଆହୁରି ଅଧିକ ଶରୀର ପାଇଁ ବି ହାନିକାରକ। କିନ୍ତୁ ଏକଥା ସାର୍ କୁହାଯାଇପାରେ, ଯେ ଗାଇଡଲାଇନ ମଧ୍ୟ ଆସୁଛି, କିନ୍ତୁ ନିଜେ ପ୍ରତ୍ୟେକ ନାଗରିକ ସଚେତନ ହେବା କଥା। ଯଦି ବି ବାଣ ଫୁଟାଉଛନ୍ତି, ତାର ଗୋଟେ ଲିମିଟେସନ ସେଟ୍ କରାଯିବା ଦରକାର। ଧନ୍ୟବାଦ ସାର୍ ଆଲୋଚନା ପାଇଁ।